ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଢେର ସାରା ଭଲ ପାଇବା, thank you so much. ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଜଣାଉଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ। ତ ଆପଣମାନଙ୍କୁ, ସାନମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ thank you so much.
ସାଙ୍ଗମାନେ, ତାଜା ତାଜା ପୋଇ, ମାନେ ଆମ ବାଡ଼ିରେ କିନି ଆପଣମାନେ ଦେଖିଥିଲେ ନା, ପଛପଟେ ସବୁ ଲାଗିଥିଲା ପୋଇ।
ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓର ଆଜିର କ'ଣ ଅଛି।
ତ ଛୋଟ ଛୋଟ ଗଛ ହେଇଥିଲା, ତାକୁ ଇଏ ପଛପଟକୁ ଯାଇକିରି କେତେ କାଟି ଆଣିଛନ୍ତି, ମୁଁ ସୁଦ୍ଧା ଦେଖିନି। ତ ପୁରା ତାଜା ତାଜା ପୋଇ ଆଣିଛନ୍ତି। ତ ଘର ଅଛି ଚୁଙ୍ଗୁଡ଼ି ଶୁଖୁଆ, ତାକୁ ଏବେ ଚୁଙ୍ଗୁଡ଼ି ଶୁଖୁଆ ବାଇଗଣ ସବୁ ପକେଇକି ଗୋଟେ ତରକାରୀ କରିବା। ତ ପୁରା ତାଜା ବାଲା ଆଉ କଅଁଳ ଛନ ଛନ ହେଇଛି ପୁରା ପୋଇ। ତ ବାଡ଼ିରେ ଲଗେଇଲେ ମାନେ ସବୁ କଥା ଖାଇବାକୁ ମିଳିବ। ତ ପଛପଟେ ତ ଆପଣମାନେ ଦେଖିଛନ୍ତି କେତେ ବଡ଼ ଜଙ୍ଗଲକୁ ଇଏ ସଫା କରିକିରି ପୁରା ଗୋଟେ ବାରି ଭଳିଆ କରିଦେଇଛନ୍ତି, ପୁରା ଗୋଟେ ବହୁତ ବଡ଼ ଜାଗାଟେ ବିଲ ଭଳିଆ କରିଦେଇଛନ୍ତି। ତ ସେଥିରେ ସବୁ କିଛି ଲାଗିଛି। ତ ଝୁଡ଼ଙ୍ଗ ଫୁଡ଼ଙ୍ଗ ସୁଦ୍ଧା ଫଳିଛି। ମୁଁ ଆଉ ପଛପଟକୁ ତ ଯାଇନି, ତ ଭିଡ଼ିଓ ବନେଇନି, ପଛପଟକୁ ଗଲେ ଭିଡ଼ିଓ ବନେଇବି। ତ ଇଏ ସବୁ ଆଣିଥିଲେ ଭାରି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆଣିଛି ଆଜି ସବୁ ପନିପରିବା କଟାକଟି କରିବାକୁ। ତ ଆଣିଛି ଆଳୁ, ସାରୁ, ବାଇଗଣ, ପିଆଜ, ଟମାଟୋ। ତ ପୋଇକି ଏବେ ମୁଁ ଡାଙ୍ଗ ଛଡ଼େଇ ନେଲିଣି, ତା ପତ୍ର ତ ଛଡ଼େଇକି ଏଠି ରଖିଛି। ତ ଏବେ ଚୁଙ୍ଗୁଡ଼ି ଶୁଖୁଆ ପକେଇକି ଭଲସେ ତରକାରୀ କରିବି। ତ ଏବେ ଚାଲୁ ହେଇଯିବ ରୋଷେଇ କାମ। ସାଙ୍ଗମାନେ, ପୋଇ ତରକାରୀ ମାନେ କଷୁଛି। ଯେତେବେଳେ ଚାଲିଥିଲା ତରକାରୀ ବସେଇଲି ଫାଷ୍ଟ, ସେତିକି ବେଳେ ମୋ ଝିଅ ନେଇଗଲା ମୋବାଇଲଟା, ଆଉ ଭିଡ଼ିଓ କରିପାରିଲିନି। ଆଣିକି ଭିଡ଼ିଓ କରିଦେଉଛି। ଗାଈ କତିକି ପଠେଇଦେବି।
¿Cómo será tu cuerpo al recorrerme y cómo mi corazón Si estoy de muerte?
ଏଇ ଛୁରୀ। ତ ପୋଇ ପତ୍ର, ବାଇଗଣ, ଟମାଟୋ ସବୁ କାଟି ନେଲି, ଏବେ ପକେଇଦେଲି।
Si estoy de muerte. Se quebrará mi voz cuando se apague, de no poder hablarte en el oído. Se quemará mi boca salivada de la sed que me queme si me besas. De la sed que me queme si me besas.
ଏ ମୁଁ video କରୁଛି। ଆଗେ ଛାଡ଼ିବନି, ଆଗେ ଛାଡ଼ିବନି, ନାଇଁ, ଆଗେ ଛାଡ଼ିବନି।
¿Cómo será el gemido?
ସେଟା କ'ଣ କରିବୁ? କ'ଣ ଡାଲି କରିବୁ?
Y al escapar mi vida entre
ତୋ ତ ଡାଲି ହେଇଗଲାଣି, ପୁରା କଲରଫୁଲ ଡାଲି ହେଇଯାଇଛି, କଲରଫୁଲ ଡାଲି ହେଇଯାଇଛି। ସେଟା କ'ଣ?
Me entregue cuando
କଳା ଲୁଣ, ବିଟ ଲୁଣ।
Entre tus sueños.
କଣ ଚକୁଳି ପିଠା କରିଦେବୁ।
Han de ser breves mis siestas, mis esteros despiertan con tus ríos, pero ¿cómo serán mis despertares?
ତ ଏଠି ଯେତିକି ଯାକ ବକ୍ସ ଅଛି, ସେ ବକ୍ସରେ ସବୁ ଯାକ ଖେଳନା। ଏ ଛୋଟ ବାଲ୍ଟିଟା ଅଛି, ବକ୍ସ ଯେତିକି ଯାକ ବକ୍ସ ବାଲ୍ଟି ସବୁ ଯାକ ଖେଳନା। ଇଏ ଏଠି ରଖିଛି ଏତିକ ଖେଳନା। ଆହୁରି ମାନେ ତାଙ୍କ ଘରେ ଆହୁରି ଅଛି ଖେଳନା, ମାନେ ଏତେ ସାରା ଖେଳନା, ମାନେ ଖେଳିବା ଗୋଟେ ଛୁଆ ମାନେ ଜାଗା ହେଉନି, ଘର ଜାଗା ହେଉନି ଖେଳନା ରଖିବାକୁ, ଏତେ ସାରା ଖେଳନା। ତ ଏଠି ସବୁ ମାନେ ତରକାରୀ ମାନେ ବସେଇ ଦେଇଥିଲି। ତାରି ଭିତରେ ସେ ନେଇକି ଟିକେ ମୋବାଇଲ ଦେଖିଦେଇଥିଲା, ମୁଁ ତାକୁ ଚିଡ଼ିଲି। ତାପରେ ସେ ଯାଇକି ଖେଳନା ବାହାର କରି ଖେଳିଲା ପରେ ମୁଁ ଟିକେ ଆଣିକି ଭିଡ଼ିଓ ବନେଇଲି। ତ ଆଳୁ, ବାଇଗଣ, ପୋଇ ସବୁ ପକେଇକିରି ମାନେ କଷାକଷି କରି ପକେଇ ଦେଇଛି, ସେ ଫୁଟୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ଏଠି ମୋ ଝିଅ ମୋତେ ପାଣି ମାଗିଲା, ମୁଁ ତାକୁ ପାଣି ନେଇକି ଦେଲି। ସେ ଖେଳିବ, ରୋଷେଇ କରିବ। ତ ରୋଷେଇ ତାର ଚାଲିଛି, ପତ୍ର ଆଣିକି କାଟିକି ପକାଉଛି। ସେ କେତେ କ'ଣ କ'ଣ ଆଣିକି ପକାଉଛି, ଚାଉଳ ଆଣିକି ପକାଇ ଦେଇଛି, ବାଲି ଆଣିକି ଘାଣ୍ଟି ପକାଇଛି, ହଳଦୀ ଆଣିକି ଘାଣ୍ଟି ପକାଇଛି, ସବୁ ଯାହା ପାଇଛି। ତ ମୁଁ ସେଠିକିନି କିଛି କଟାକଟି କରିକି ରଖିଥିଲି, ସେସବୁ ପନିପରିବା ତାକୁ ଆଣି କାଟିକିରି ମୋତେ ଦେଉଛି, ନିଅ ଚା ପିଇବ।
ତୁ ପିଇଦେ, ରଖିଦେ, ତୋ ବାପା ଆଇଲେ।
ତ ଏମିତି ତାର ସବୁ ଖେଳନା ବାହାର କରି ଖେଳୁଛି। ତ ଚିଡ଼ିଲାଟା ମୋବାଇଲ ଦେଖୁଥିଲା, ତାକୁ ଚିଡ଼ିଲାଠୁ ସେ ଆଣିକିରି ଖେଳନା ଖେଳୁଛି। ତ ଏତେ ସାରା ଖେଳନା ଅଛି, ଘରେ ଜାଗା ହେଉନି। ତାଙ୍କ ଘରେ ଖେଳନା ଅଛି, ଏଠି ଉପରେ ଖେଳନା ଅଛି, ବକ୍ସ ଭିତରେ ପଶି ସବୁ। ତ ଏଠି ପକାଉଛି, ଗଦା କରୁଛି ସବୁ। ଥର୍ମୋକୋଲ ବକ୍ସ ଆଣିକି ତା ଭିତରେ ସବୁ ପୂରେଇ ଦେଇକିରି ରଖିଦେଇଛୁ। ଗୋଟେ ଛୁଆ କେତେ ଖେଳନା ଖେଳିବ? ତ ଏଠି ସବୁ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ବନ୍ଦ କରିଦେଲି ଗ୍ୟାସ୍। ଏବେ ମା ଝିଅ ଖାଇ ନେବୁ। ତ ଏଇଟା ଥିଲା ବୁଧବାରର ଭିଡ଼ିଓ। ତ ଚୁଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ, ବଡ଼ି ଚୁରା ଆଉ ବିରି ଡାଲି, ତ ଏମିତି ବନେଇଥିଲି। ଆଉ ଆମେ ମା ଝିଅ ଏବେ ଖାଇ ନେବୁ। ଖାଇସାରିଲା ପରେ ଭିଡ଼ିଓ କରିବାକୁ ତାପରେ କିନି ମୋ ମୋବାଇଲ ଆଉ ମାନେ ବହୁତ ସାରା ଭିଡ଼ିଓ ହେଇଗଲା, ଆଉ ମୋବାଇଲ ଚାଲିଲାନି, ହ୍ୟାଙ୍ଗ ହେଇଗଲା। ତ କିଛି ଫଟୋ ରହିଛି ମୋବାଇଲରେ ଆଉ ଭିଡ଼ିଓ କିଛି ଅଛି, ତ ସେସବୁ ନେଇକି ଆଉ ମୋବାଇଲ ହ୍ୟାଙ୍ଗ ହେଇଗଲା, ଚାଲିଲାନି। ତ ଯେତିକି ହେଲା ସେତିକି ଭିଡ଼ିଓ ବନେଇ ଦେଇଛି। ଆଉ ତାପରେ ଏଇଟା ଦିନର ଭିଡ଼ିଓ ଥିଲା। ରାତିରେ କିନି କରିଥିଲି ଚୁଙ୍ଗୁଡ଼ି ମାଛର ଫ୍ରାଏ ଆଉ ମାଛ କଡ଼ି। ମାନେ ରାତିରେ କିନି ସେ ମୋତେ ଖାଲି, ଯେହେତୁ ମୁଁ ଟିକେ ଭଲ ମାଛଟା ଫ୍ରାଏ କରେ, ତ ସେଥିପାଇଁ ସେ ଦେଇଥିଲେ ପୁରା କଡ଼କ କରିକି ମୁଁ ଟିକେ ଫ୍ରାଏ କରେ, ତ ସେଥିପାଇଁ ସେ ତାଙ୍କର ଦେଇଥିଲେ କି ସବୁ ମସଲା ମସଲି ପୁରା ରେଡ଼ି କରିକିରି ଗୋଳେଇ ଗୋଳାଇକିରି ମୋତେ ଦେଇ ଦେଇଥିଲେ, ମୁଁ ଫ୍ରାଏ କରିଥାନ୍ତି। ତ ସେତିକି ବେଳକୁ ତାଙ୍କର ଗ୍ୟାସ୍ ଖରାପ ହେଇଗଲା, ମାନେ ଚାଲିଲାନି ଆଉ ଗ୍ୟାସ୍। ଚୁଲା କ'ଣ ଖରାପ ହେଇଗଲା, କ'ଣ ହେଲା କେଜାଣି, ଚାଲିଲାନି। ତାପରେ କିନି ସେ ସବୁ ମୋତେ ବି ବନେଇବାକୁ ପଡ଼ିଲା ମାଛ କଡ଼ି, ଯେଉଁ ଗୁଆରେ କିନି ଯେଉଁ ଫେଭରାଇଟ୍ ମାଛ କଡ଼ି, ସେସବୁ ମାଛ ମୋତେ ବନେଇବାକୁ ଦେଲେ, ସେସବୁ ବନେଇଲି। ଆଉ ମାଛ ଫ୍ରାଏ, ଚୁଙ୍ଗୁଡ଼ି ମାଛ ଫ୍ରାଏ କଲି। ଆଉ ଏମିତି ସବୁ ଚାଲିଥିଲା। ଏ ଭିଡ଼ିଓଟା ବହୁତ ଟିକେ ଲଙ୍ଗ୍ ଥିଲା, ସେଥିପାଇଁ ତାକୁ ଟିକେ ମୁଁ ଜଲ୍ଦିରେ କରିଦେଇଛି, ଯେହେତୁ ଅଧିକ ଟାଇମ୍ ବି ନେଇଯାଉଛି, ସେଥିପାଇଁ ଟିକେ ଜଲ୍ଦିରେ କରିଦେଇଛି। ତ ଏମିତି ସାର୍ ଥିଲା ସବୁ ଭିଡ଼ିଓ। ଆଉ ଅଧିକ ଭିଡ଼ିଓ ମୁଁ ଯେତେବେଳେ ଫ୍ରାଏ କଲା ବେଳକୁ ଆଉ ଭିଡ଼ିଓ ଚାଲିଲାନି। ଆଉ ମାଛ କଡ଼ିଟା ବି ଯେତେବେଳେ ଚାଲୁ କଲି, ମାନେ ବନେଇଲି ମାଛ କଡ଼ିଟା, ସେତିକି ବି ଆଉ ଭିଡ଼ିଓ ଚାଲିଲାନି। ଟିକେ ଖାଲି ସର୍ଟରେ ଦେଖେଇ ଦେଇଛି ଅଳ୍ପ ଅଳ୍ପ। ତ ଆଉ କେବେ ବନେଇଲେ ମୁଁ ପୁରା ରେସିପିଟା ଦେଖେଇବି। ମାଛ ଯେଉଁ କଡ଼ି, କଞ୍ଚା ମାଛ ପକେଇକି କଡ଼ି କରୁଛନ୍ତି, ସେ କଞ୍ଚା ମାଛର କଡ଼ିଟା ମୁଁ କେତେବେଳେ ଦେଖେଇବି ଆଉ ପୁରା ରେସିପିଟା। ଆଉ ଇଏ ତ ଚୁଙ୍ଗୁଡ଼ି ମାଛ ଫ୍ରାଏ, ତାକୁ ଏଥିରେ ଗରମ ମସଲା, ଲଙ୍କାଗୁଣ୍ଡ, ଲେମ୍ବୁ ଆଉ ଯାହା ସବୁ ମସଲା ଥିଲା ତାକୁ ଗୋଳେଇ ଦେଇକିରି ତାକୁ ରଖିଦେଇଥିଲି। ତାପରେ କିନ୍ତୁ ଟିକେ ସେ ଭେଦିଗଲା ପରେ ତାକୁ ସୁଜି ଲଗେଇ ଦେଇଥିଲି। ତ ଏଠି ମାଛ।